ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପିଲାମାନେ କରୋନା ସଂକ୍ରମିତ ହେବାରେ ପରିବାରକୁ ପରୋକ୍ଷ ଭାବେ ଦାୟୀ କରିଛି ସ୍ୱାସ୍ଥ୍ୟ ବିଭାଗ। ପିଲାକୁ ଥଣ୍ଡା, ଖାସ କି ଜ୍ୱର ହେଲେ ଡାକ୍ତରଙ୍କୁ ଜଣାଇବା ଅଭିଭାବକଙ୍କ ପ୍ରାଥମିକ ଦାୟିତ୍ୱ। ନ ଜଣାଇଲେ ପରିସ୍ଥିତି ଭୟାନକ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ହୋଇପାରେ। ପିଲାମାନେ ନେଇଥିବା ଟୀକା କରୋନା ଟୀକା ନୁହେଁ, ତେଣୁ ବାପା ମା ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଶିଶୁମାନଙ୍କ ପାଖରେ ଟିକେ ଏ ଆଚରଣ ବିଧି ପାଳନ କରିବା କଷ୍ଟ। ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା। ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ଦ୍ୱାରା ଆକ୍ରମିତ ନ ହେବେ ସେ କଥା ନୁହଁ, ସଂକ୍ରମିତ ନ ହେବେ ସେ କଥା ନୁହଁ। ଆଜି ଯଦି ଏମିତି ରିପୋର୍ଟ ଆସିଛି, ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି। ସେ ପାଇଁକି ଏକ୍ସଟ୍ରା ଫୋକସ୍ ଦେବା ପାଇଁକି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି।
ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବାକୁ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏପର୍ଯ୍ୟନ୍ତ କାହିଁକି କାମ ଆରମ୍ଭ ହୋଇନାହିଁ ବୋଲି ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ସୁରେଶ ରାଉତରାୟ। ଏହାର ଉତ୍ତରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଏଥିପାଇଁ କେନ୍ଦ୍ର ଯାହା ପଦକ୍ଷେପ ନେବା କଥା ତାହା ନେଉନାହିଁ। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ରେଳ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବାରୁ କାମରେ ବିଳମ୍ବ ହେଉଛି। କିନ୍ତୁ କେନ୍ଦ୍ର ସରକାର ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଘୋଷଣା କରିବା ପୂର୍ବରୁ ରାଜ୍ୟ ସରକାର ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ଲାନ୍ ଓ ଡିଜାଇନ୍ ବି ଶେଷ ହୋଇଛି। ତେବେ ରେଳ ଷ୍ଟେସନର ପ୍ଲାଟଫର୍ମକୁ ରେଳ ବିଭାଗ ବିକାଶ କରିବ ଓ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାର କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିନି ସଚିବାଳୟ ଘେରାଉ କରିବାକୁ ହରିୟାଣାର କର୍ଣ୍ଣାଲରେ ଆଜି ଚାଷୀଙ୍କ ମହାସମ୍ମିଳନୀ। ଏନେଇ କର୍ଣ୍ଣାଲ ବ୍ୟତୀତ କୈଥଲ, ପାନିପଥ ଏବଂ ଜିନ୍ଦ ଜିଲ୍ଲାରେ ଆଜି ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ କରିଦିଆଯାଇଛି। ଚାଷୀଙ୍କ ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ମିନି ସେକ୍ରେଟେରିଏଟ୍କୁ କୌଣସି ପ୍ରକାରରେ ଘେରାଉ କରିବାକୁ ଅନୁମତି ଦିଆଯିବ ନାହିଁ ଓ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ସ୍କୁଲରେ ସଂକ୍ରମଣ ବଢ଼ିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ପଡ଼ିବ ଏବଂ କେଉଁଠି କଟକଣା ଢିଲା ହୋଇଥିଲେ ତାକୁ କଡ଼ାକଡ଼ି କରିବାକୁ ପଡ଼ିବ। ଯଦି କେଉଁ ପିଲାଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ସ୍କୁଲ ନ ଆସିବା ଉଚିତ। ଆଇସିୟୁରେ ମାତ୍ର 2% ପିଲା ଅଛନ୍ତି, ଭେଣ୍ଟିଲେଟରରେ କିଛି ବି ପିଲା ନାହାନ୍ତି। ହସ୍ପିଟାଲାଇଜେସନ ରେଟ୍ରୁ ଜଣାପଡ଼ୁଛି ଅଧିକାଂଶ ପିଲାଙ୍କ ସାମାନ୍ୟ ଲକ୍ଷଣ ରହିଛି। ଭୁବନେଶ୍ୱର ଓ କଟକରେ ଆର୍ ଭାଲ୍ୟୁ 1 ରହିଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି। ତଥାପି ସମସ୍ତେ କଟକଣା ମାନିବା ଉଚିତ। ସୋମବାର ବିଳମ୍ବିତ ରାତିରେ ପଞ୍ଜଶୀରରେ ତାଲିବାନ ଶିବିର ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହୋଇଛି। ଏହି ଆକ୍ରମଣରେ ତାଲିବାନର ବହୁ କ୍ଷତି ବି ହୋଇଛି। ହେଲେ ତାଲିବାନକୁ ଏହି କଡ଼ା ଜବାବ କିଏ ଦେଇଛି ପ୍ରଶ୍ନ ଉଠୁଥିବା ବେଳେ ସମସ୍ତଙ୍କ ନଜର ରହିଛି ତାଜିକିସ୍ତାନ ଉପରେ। ଦେଶରେ ବ୍ୟାପକ ଟିକାକରଣ ଚାଲିଥିବା ବେଳେ ବହୁ ସଂଖ୍ୟକ ଲୋକ ସଂକ୍ରମିତ ହୋଇସାରିଛନ୍ତି। ଏଣୁ ଯଦି କୌଣସି ନୂଆ ଭାରିଆଣ୍ଟ ନ ଆସେ, ତେବେ ତୃତୀୟ ଲହର ସାଂଘାତିକ ହେବାର ସମ୍ଭାବନା ନାହିଁ। ସେହିପରି ଦେଶରେ କେତେ ପିଲା ସଂକ୍ରମିତ ହୋଇଛନ୍ତି, କେତେ ପିଲା କରୋନାରେ ଗୁରୁତର ହୋଇଛନ୍ତି ଏବଂ କେତେ ପିଲା ପ୍ରାଣ ହରାଇଛନ୍ତି, ସେସବୁର ସବିଶେଷ ତଥ୍ୟ ପ୍ରସ୍ତୁତ କରିବା ଉଚିତ ବୋଲି ବିଶିଷ୍ଟ ଭୂତାଣୁ ବିଜ୍ଞାନୀ ଡାକ୍ତର ଗଗନଦୀପ କାଙ୍ଗ କହିଛନ୍ତି। ଆମେରିକା, ଇସ୍ରାଏଲ ଏବଂ କେତେକ ୟୁରୋପୀୟ ରାଷ୍ଟ୍ରରେ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟିକା ଦିଆଯାଉଛି। କିନ୍ତୁ ବ୍ରିଟେନରେ ପରାମର୍ଶଦାତା କମିଟି ଏହି ବୟସର ପିଲାଙ୍କୁ ଟିକା ଦେବା ପ୍ରସ୍ତାବକୁ ନାମଞ୍ଜୁର କରିଛି। ଏବେ ବି ଭୂତାଣୁ ପ୍ରଭାବ ରହିଛି, ତେଣୁ ସତର୍କ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।